ଆମ ଘର ଭିତରେ ଯେତେ ସବୁ ରୁମ୍ ରହିଛି, ସେ ରୁମ୍ରେ ଲୋକମାନେ ରହୁଛନ୍ତି। ସେ ଲୋକମାନଙ୍କର ଉନ୍ନତି ନିର୍ଭର କରେ ମୁଖ୍ୟ ଦ୍ୱାର ଉପରେ। ଯଦି ସଠିକ୍ ଦିଗରେ ଆଉ ସଠିକ୍ ହିସାବରେ ଗୃହକର୍ତ୍ତା ମୁଖ୍ୟଦ୍ୱାର ଦେଇଛନ୍ତି, ତାହେଲେ ଘରର ସମସ୍ତ ସଦସ୍ୟମାନଙ୍କର ଉନ୍ନତି ହୁଏ। ଏଇ ମୁଖ୍ୟଦ୍ୱାର ଡିସାଇଡ଼୍ କରେ ସେ ଘର ମଧ୍ୟକୁ ଆୟ କେମିତି ଆସିବ। ଏଇ ମୁଖ୍ୟଦ୍ୱାର ଡିସାଇଡ଼୍ କରେ ସମାଜରେ ଏଇ ଯେଉଁ ସଦସ୍ୟମାନେ ରହୁଛନ୍ତି ଘରର, ସେମାନଙ୍କର ସମ୍ମାନ କେତେ ଗୃହ ହେବ। ଏଇ ମୁଖ୍ୟଦ୍ୱାର ଡିସାଇଡ଼୍ କରେ ସେ ଘରେ ଜନ୍ମ ହୋଇଥିବା ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ ବୋଲି। ତେଣୁ ସେଇଥିପାଇଁ ତ କୌଣସି ବାସ୍ତୁବିଦ ଯେତେବେଳେ ବାସ୍ତୁ ଭିଜିଟ୍ କରନ୍ତି, ପ୍ରଥମ ନଜର ପଡ଼େ ମୁଖ୍ୟଦ୍ୱାର ଉପରେ। ତେଣୁ ଚାଲନ୍ତୁ ନା, ବଢ଼ିଆ ଏପିସୋଡ଼ଟେ କରିବା। ଆଜିର ଏପିସୋଡ଼ରେ ମୁଁ ଆପଣମାନଙ୍କୁ କହିବି, ଆମେ ଘରଟିଏ କରିଛେ, କେଉଁ ଦିଗରେ ଯଦି ଆମେ ମୁଖ୍ୟଦ୍ୱାର କଲେ ତାହେଲେ ଏହା ଆମ ଘର ପ୍ରତି ଅଶୁଭ ଫଳ ଆଣିଦେବ, କେଉଁ ଦିଗରେ ଆମେ ମୁଖ୍ୟଦ୍ୱାର ଦେଲେ ଏହା ଘରର ସବୁ ସଦସ୍ୟମାନଙ୍କ ପାଇଁ ଶୁଭପ୍ରଦ ରହେ। ତିନୋଟି ଦିଗକୁ ଆପଣ ମନେ ରଖନ୍ତୁ। ଗୋଟିଏ ଦିଗ ହେଲା ଉତ୍ତର ଦିଗ, ଆଉ ଗୋଟେ ଦିଗ ହେଲା ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ, ଆଉ ଗୋଟେ ଦିଗ ହେଲା ପୂର୍ବ ଦିଗ। ଯଦି ଏ ତିନୋଟି ଦିଗରେ କୌଣସି ଲୋକଙ୍କର ମୁଖ୍ୟ ଦ୍ୱାର ଅଛି, ନୋ ଡାଉଟ୍, ଭାବିବାରେ କିଛି ନାହିଁ, ସେ ଘରର ସଦସ୍ୟମାନଙ୍କ ପାଇଁ ଶୁଭ ଫଳ ଆଣି ଦେବା କଥା। ଦେବା କଥା ବୋଲି ମୁଁ କାହିଁକି କହୁ ଜାଣିଛନ୍ତି ନା? ଗୃହକର୍ତ୍ତା କିଛି ଛୋଟ ଛୋଟ ମିଷ୍ଟେକ୍ ବି କରିଥାନ୍ତି, ଯାହାଦ୍ୱାରା କି ଏ ଦିଗରେ ମୁଖ୍ୟ ଦ୍ୱାର ଥାଇ ମଧ୍ୟ ଘର ଯେତିକି ଶୁଭ ଫଳ ଆଣିଦେବା କଥା ସେତିକି ଆଣିଦିଏ ନାହିଁ। ଆପଣ ଏବେ ଭାବୁଥିବେ, ଯଦି ଉତ୍ତର ଦିଗ, ଉତ୍ତର ପୂର୍ବ କୋଣ ଆଉ ପୂର୍ବ ଦିଗରେ ମୁଖ୍ୟଦ୍ୱାର ଜଣେ ରଖିଲା, କି ଭୁଲ କଲେ ତାହେଲେ ଏହା ଶୁଭଫଳ କମ୍ ଆଣିଦେବ ବୋଲି। ନିଶ୍ଚିତ କହିବି, କିନ୍ତୁ ଏବେ କହିଦେଲେ କଥାଟା ବୁଝିବା କଷ୍ଟ ହେବ। ଏବେ ମୁଁ ଏପିସୋଡ଼ ଆରମ୍ଭ କରିଛି, ପ୍ରତ୍ୟେକ ଦିଗକୁ ଟିକିନିକି କରି ଆପଣଙ୍କୁ ବୁଝେଇବି, ତାପରେ କହିବି ଏଇ ଦିଗରେ ମୁଖ୍ୟଦ୍ୱାର ଦେଇ କି କି ଭୁଲ କଲେ ଏହା ଘର ପାଇଁ ଯେଉଁ ଶୁଭ ଫଳ ଆଣିଦେବା କଥା କମ୍ ଦିଏ ବୋଲି। ଚାଲନ୍ତୁ, ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ ଆମେ ଆଲୋଚନା କରିବା। ସେ ଦିଗ ହେଉଛି ଅଗ୍ନିକୋଣ, ଦକ୍ଷିଣ ପୂର୍ବ କୋଣ। କାହିଁକି ଏଟାକୁ ମୁଁ ପ୍ରାଧାନ୍ୟ ଦେଲି ଜାଣିଛନ୍ତି? କାହିଁକି ନା କିଛି ବାସ୍ତୁବିଦ କୁହନ୍ତି କ'ଣ, ମୁଁ ଶୁଣିଛି ବୋଲି କହୁଛି, ଯଦି ଏ ଦିଗରେ ମୁଖ୍ୟଦ୍ୱାର ରହିଲା ତାହେଲେ ଘରର ମୁରବୀ ଟେନସନରେ ରୁହନ୍ତି। ଇଏ ଦିଗକୁ ଆମକୁ ବୁଝିବାକୁ ପଡ଼ିବ। ଇଏ ଦିଗ ହେଉଛି ଶୁକ୍ରଙ୍କ ଦିଗ, ଆଉ ଇଏ ଦିଗ ହେଉଛି ମହିଳାମାନଙ୍କର ଦିଗ। ଇଏ ଦିଗ ମଧ୍ୟ ଶୁଭ ଫଳ ଆଣିଦେବ କେଉଁମାନଙ୍କୁ? ଯେଉଁମାନେ ମ୍ୟାରେଡ଼ ଆଉ ତାଙ୍କ ସ୍ତ୍ରୀ ଜୀବିତ ଅଛନ୍ତି, ବା ଘରର ହେଡ଼୍ ଯଦି କୌଣସି ମହିଳା ସଦସ୍ୟ ଅଛନ୍ତି, ବା ଜମିର ରେଜିଷ୍ଟ୍ରେସନ ଯଦି କୌଣସି ମହିଳାଙ୍କ ନାଁରେ ଅଛି। ଇଏ ଦିଗରେ ମୁଖ୍ୟ ଦ୍ୱାର ଦେଲେ ବହୁତ ଭଲ। ଆଉ ମୁଁ ତ ଆଉ ଟିକେ ଭଲ ଯୋଡ଼ିଦେବି ଆପଣଙ୍କ ପାଇଁ। କ'ଣ, ଘର କରିସାରିଲେ ଘର ବାହାରେ ବାଉଣ୍ଡରୀ ୱାଲ୍ରେ ଯେଉଁ ଫଳକ ମାରନ୍ତି, ଯଦି ସେଇ ମହିଳାଙ୍କ ନାଁକୁ ଲେଖି ଫଳକ ମରାଯାଏ, ଏ ଘର ଆପଣଙ୍କୁ ମଧ୍ୟ ବହୁତ ଭଲ ରେଜଲ୍ଟ ଦେବ। ଯେମିତିକି ସ୍ପଷ୍ଟ କରିଦେଉଛି, କିଛି ଘର ଆପଣ ଦେଖିବେ ଲେଖାଥିବ କୁମୁଦିନୀ ନିବାସ, ବାସନ୍ତୀ ନିବାସ। ମହିଳାଙ୍କ ନାମକୁ ଯୋଡ଼ି ଯଦି ନିବାସ ଲେଖା ହେଇଥିବ ଆଉ ବାହାରେ ଯଦି ଫଳକ ମରା ହେଇଥିବ, ବହୁତ ଭଲ ରେଜଲ୍ଟ ଦିଏ। ଯେହେତୁ ଏ ଦିଗ ହେଉଛି ଶୁକ୍ରଙ୍କ ଦିଗ, ଶୁକ୍ରଙ୍କ ବିଷୟରେ ମୁଁ ଆଗରୁ କହିଛି, ଦ ପ୍ଲାନେଟ୍ ଅଫ୍ ଲକ୍ଜରୀ। ଯଦି କୌଣସି ଲୋକଙ୍କ ପାଖରେ ସବୁ ଜିନିଷ ଆଜି ଅଛି, ବହୁତ ଭଲରେ ଗୋଟେ ଆରାମଦାୟକ ଜୀବନଟିଏ ବିତାଉଛନ୍ତି, ୟା ପାଇଁ ଶୁକ୍ରଙ୍କ ଦିଗ ଦକ୍ଷିଣ ପୂର୍ବ କୋଣ ଦାୟୀ ବୋଲି ମୁଁ ଆଗରୁ ଏପିସୋଡ଼ରେ କହିସାରିଛି। ତେଣୁ ଏ ଦିଗରେ ଯଦି ଆମେ ମୁଖ୍ୟଦ୍ୱାର ଦେଲେ ତାହେଲେ ଭୁଲ କେଉଁଠି ରହିଲା? ବିଲକୁଲ ନାହିଁ। ଛାଡ଼ନ୍ତୁ, ଦକ୍ଷିଣ ଦିଗ ବିଷୟରେ ଟିକେ ଚର୍ଚ୍ଚା କରିନେବା। ଯଦି କୌଣସି ଘରକର୍ତ୍ତା ଦକ୍ଷିଣ ଦିଗର ମଝିଆମଝି ଦେଇଛନ୍ତି ମୁଖ୍ୟ ଦ୍ୱାର, ଧରି ନିଅନ୍ତୁ ଐଶାନ୍ୟ କୋଣରେ ଠାକୁର ଘର ଦେବା କଥା, ତାକୁ ନ ଦେଇକି ଅନ୍ୟ କିଛି ଦେଇଛନ୍ତି, ବେଡ଼ରୁମ୍ ଦେଇଛନ୍ତି, କିଚେନ୍ ଦେଇଛନ୍ତି, ଟଏଲେଟ୍ ଦେଇଛନ୍ତି, ଗଲା, ସରିଗଲା। ଠିକ୍ ସେଇଭଳି ଅଗ୍ନିକୋଣରେ ରୋଷେଇ ଘର ନ ଦେଇକି ଅନ୍ୟ କୌଣସି ଜିନିଷ ଦେଇଛନ୍ତି, ତେଣୁ ଏ କ୍ଷେତ୍ରରେ ଇଏ ମୁଖ୍ୟଦ୍ୱାର ଆପଣଙ୍କ ପାଇଁ ବିପଦ ହୋଇ ଛିଡ଼ା ହେବ। କେଉଁ ମୁଖ୍ୟଦ୍ୱାର? ଯଦି ଦକ୍ଷିଣ ଦିଗର ମଝିଆମଝି କେଉଁ ମୁଖ୍ୟଦ୍ୱାର ଦେଲେ, ଆଉ ଯଦି ଘରର ବାସ୍ତୁ ଭଲ ରଖିବା ସହିତ ଦକ୍ଷିଣ ଦିଗରେ କେହି ମୁଖ୍ୟଦ୍ୱାର ଦେଇଛନ୍ତି, ତାହେଲେ ଏ ଘର ଭଲ ଫଳ ନ ଦେଇପାରେ, କିନ୍ତୁ ଗୋଟେ ଆଭରେଜ୍ ଫଳ ଦେବ। କାହିଁକି ନା ଦକ୍ଷିଣ ଦିଗ ମୁଁ ଆଗରୁ ମଧ୍ୟ କହିଛି ଅଧିକ ଉର୍ଜାର ଦିଗ। ଯଦି ଘର ଭିତରେ ଖରାପ କଲେ ତାହେଲେ ଇଏ ଦୁଇ ଗୁଣ ଖରାପ ରେଜଲ୍ଟ ଦେବ। କିନ୍ତୁ ଘର ଭିତରେ ଯଦି ଭଲ ଆପଣ ରଖିଛନ୍ତି, ବାସ୍ତୁକୁ ସଠିକ୍ ଭାବରେ ଆପ୍ଲାଏ କରିଛନ୍ତି, ଗୋଟେ ଆଭରେଜ୍ ରେଜଲ୍ଟ ଆପଣଙ୍କୁ ଦେବ। ଆଉ ସମାନ ଫଳ ମଧ୍ୟ ଦେବ ପଶ୍ଚିମ ଦିଗରେ ଥିବା ମୁଖ୍ୟଦ୍ୱାର। ଯଦି ଘର ଭିତରର ବାସ୍ତୁ କିଏ ଖରାପ କରିଛନ୍ତି, ଯେମିତି ମୁଁ କହିଲି, ଆଉ ତାପରେ ପଶ୍ଚିମ ଦିଗରେ ମଝିଆ ମଝିରେ କେହି ମୁଖ୍ୟଦ୍ୱାର ଦେଇଛନ୍ତି, ତାହେଲେ ଏ ଘର ମଧ୍ୟ ଭଲ ଫଳ ଦେବନି। ଦୁଇଟି ଯାକ ବାସ୍ତୁକୁ ଯଦି ସହଜରେ ମୁଁ ଆପଣଙ୍କୁ ବୁଝେଇବି, ଘରର ବାସ୍ତୁ ଖରାପ ଥାଇ କୌଣସି ଲୋକ ଯଦି ଦକ୍ଷିଣ ଦିଗରେ ମୁଖ୍ୟଦ୍ୱାର ରଖିଲେ, ତାହେଲେ ସେ ଘରେ ପର୍ସନ୍ ଟୁ ପର୍ସନ୍ ଭ୍ୟାରି ହେଇପାରେ, କିନ୍ତୁ ବହୁତ ଜାଗାରେ ଯେଉଁ ଗୋଟେ କମନ୍ ଜିନିଷ ଦେଖାଯାଏ, ରୋଗ ବ୍ୟାଧି। ଆଉ ପଶ୍ଚିମ ଦିଗରେ ଘରକୁ ଆର୍ଥିକ କ୍ଷତିଗ୍ରସ୍ତ କରାଇଥାଏ। ଅନ୍ନେସେସରି ଯେଉଁ ଦିଗରେ ଗୃହକର୍ତ୍ତା ଆଶା କରିନଥିବେ, ସେ ଦିଗରେ ପଇସା ଖର୍ଚ୍ଚ ହେଇ ହେଇ ଚାଲିବ। ଆଉ ବିଶେଷ କରି ଦେଖାଯାଏ କ'ଣ, ମାଲି ମୋକଦ୍ଦମାରେ ଅଧିକା ପଇସା ଖର୍ଚ୍ଚ ହେବା, ଆଉ ବ୍ୟବସାୟୀ କରୁଥିଲେ ବାହାରେ ପଇସା ବହୁତ ଜାଗାରେ ବ୍ଲକ୍ ହେଇକି ରହିବା। ଏସବୁ ଜିନିଷ ଦେଖାଯାଏ କେତେବେଳେ? ଯେତେବେଳେ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗର ମଝିଆମଝି କୌଣସି ଗୃହକର୍ତ୍ତା ମୁଖ୍ୟଦ୍ୱାର ରଖିଲେ ଆଉ ଘର ଭିତରର ବାସ୍ତୁକୁ ସେ ସଠିକ୍ ନ ରଖିଲେ। ଆଉ ଯଦି କୌଣସି ଗୃହକର୍ତ୍ତା ଉତ୍ତର ପଶ୍ଚିମ କୋଣ, ବାୟବ କୋଣରେ ମୁଖ୍ୟଦ୍ୱାର ଦେଇଛନ୍ତି, ଏହା ମଧ୍ୟ ଭଲ ରେଜଲ୍ଟ ଦେବ, ବହୁତ ଭଲ ରେଜଲ୍ଟ ଦେବ। କିନ୍ତୁ ୟାର ଅପୋଜିଟ୍ କର୍ଣ୍ଣର, ଅପୋଜିଟ୍ କର୍ଣ୍ଣର ହେଲା ଅଗ୍ନି କୋଣ। ଦକ୍ଷିଣ ପୂର୍ବ କୋଣରେ ଯଦି ବାସ୍ତୁ ଠିକ୍ କରିଥିବେ, ଅର୍ଥାତ୍ ସେ ଦିଗରେ ରୋଷେଇ ଘରଟି ନିହାତି ଦରକାର। ଆଉ ପ୍ଲଟ୍ ବାସ୍ତୁରେ ସେ ଦିଗରେ କୌଣସି ପ୍ରକାର ଗୃହକର୍ତ୍ତା ଭୁଲ କରିନଥିବେ। ପ୍ଲଟ୍ ବାସ୍ତୁରେ ସବୁଠାରୁ ବଡ଼ ଭୁଲ ହେଲା କ'ଣ? ଯଦି ସେ ଦିଗରେ ଗୃହକର୍ତ୍ତା ମାଟି ତଳୁ ପାଣିର ଉତ୍ସକୁ ବ୍ୟବହାର କରୁଥିବେ, ଯେମିତିକି ନଳକୂପ ହେଲା, କୂପ ହେଲା, କିନ୍ତୁ ସପ୍ଲାଏ ପାଣିରେ କୌଣସି ପ୍ରକାର ମିଷ୍ଟେକ୍ ନଥାଏ। ପ୍ଲଟ୍ ବାସ୍ତୁରେ ଘର ପାଇଁ ବିପଦର ଦୋକାନ ଖୋଲିଥାନ୍ତି ରାହୁ, କେତୁ, ଶନି ଦକ୍ଷିଣ ପଶ୍ଚିମ କୋଣରେ। ଯଦି କୌଣସି ଗୃହକର୍ତ୍ତା ସେ ଦିଗରେ ମୁଖ୍ୟ ଦ୍ୱାର ଦେଲେ, ତାହେଲେ ଘର ପ୍ରତି ବହୁତ ଅଶୁଭ ଫଳ ଆଣିଦେଇଥାନ୍ତି ଏମାନେ। ସେଥିପାଇଁ ତ ଆମେ ସବୁବେଳେ କ'ଣ କହୁ, ଦକ୍ଷିଣ ପଶ୍ଚିମ କୋଣକୁ ଆପଣ ସବୁବେଳେ ଭାରି କରନ୍ତୁ। ସେ ଜାଗାରେ ଘରର ଯିଏ କର୍ତ୍ତା ରହିଲେ, ଯେଉଁମାନେ ଏଜେଡ଼ ଲୋକ ରହିଲେ, ସେମାନଙ୍କ ପାଇଁ ଶୋଇବା ଘରଟିଏ କରନ୍ତୁ। ଇଏ ଦିଗ ମଧ୍ୟ ପିତୃପୁରୁଷଙ୍କ ଦିଗ। ପିତୃପୁରୁଷମାନେ ଆମ ଘରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଘର ପ୍ରତି କୌଣସି ଯଦି ବିପଦ ଆସେ, ପ୍ରଥମେ ସେମାନେ ସାମ୍ନା କରନ୍ତି। ଯଦି କାହାର ଏମିତି ପ୍ରଶ୍ନ ଥିବ, ଯଦି ପିତୃପୁରୁଷମାନଙ୍କର ବ୍ଲେସିଂ ଘର ଉପରେ ରହୁଛି ଆଉ ଘର ପ୍ରତି ବିପଦ ଯେଉଁ ଆସେ, ସେ ବିପଦକୁ ପ୍ରଥମେ ସେମାନେ ସାମ୍ନା କରନ୍ତି ବୋଲି, ତାହେଲେ ଦକ୍ଷିଣ ପଶ୍ଚିମ କୋଣରେ ଯଦି କୌଣସି ଗୃହକର୍ତ୍ତା ମୁଖ୍ୟଦ୍ୱାର ଦେଲେ, ଘର ପ୍ରତି ଆସୁଥିବା ବିପଦକୁ ସେମାନେ କାହିଁକି ନେଇଯାଉନାହାନ୍ତି? ମୁଁ ଆପଣଙ୍କୁ ସହଜରେ ବୁଝେଇ ଦେଉଛି। ଇଏ ତ ଏମିତି କଥାଟିଏ ହୋଇଯିବ, ଯେମିତିକି ଗୋଟେ ଘର ଭିତରେ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ରହିଛି। ମୁଁ ଏକ୍ଜାମ୍ପଲ୍ ଦେଉଛି ଆପଣ ବୁଝିବା ପାଇଁ, I Hope ଆପଣ ବୁଝିପାରିବେ। ଆମେ ମଧ୍ୟ କ'ଣ କରିଛେ ନା, ସେ ଜାଗାରେ ଗୋଟେ ସିକ୍ୟୁରିଟି ଗାର୍ଡ଼ ରଖେଇଛେ ଜଗିବା ପାଇଁ, କିନ୍ତୁ ସେ ସିକ୍ୟୁରିଟି ଗାର୍ଡ଼ ହାତରେ ଆମେ ଠେଙ୍ଗାଟିଏ ଦେଇଛେ। ସେ ଧନ ସମ୍ପତ୍ତିକୁ ସେ ଗାର୍ଡ଼ ସୁରକ୍ଷା ଦେଇପାରିବ କି? ଯଦି ହଁ, ତାହେଲେ ଏ ଦିଗରେ ଥିବା ମୁଖ୍ୟ ଦ୍ୱାରକୁ ମଧ୍ୟ ସଠିକ୍ ବୋଲି ଆମେ ଭାବିପାରିବା। ଆଉ ଯଦି ନା, ତାହେଲେ ଯେତେ ସୁରକ୍ଷା ଘର ପ୍ରତି ଆମର ପିତୃପୁରୁଷ ଦେଲେ ମଧ୍ୟ ଆମେ ଦକ୍ଷିଣ ପଶ୍ଚିମ କୋଣରେ କେବେ ହେଲେ ଘରର ଏଣ୍ଟ୍ରାନ୍ସ ଆମେ କରିବା ନାହିଁ। ଏବେ କଥା ହେଉଛି କ'ଣ, ଅନେକ ଲୋକଙ୍କର ଘର ଏମିତି ହେଇଯାଇଛି, ସେ ଦିଗରେ ମୁଖ୍ୟଦ୍ୱାର ଦେଇଛନ୍ତି, ସେମାନେ କ'ଣ କରିବେ? ଯାହାର ସୁବିଧା ଅଛି ସେମାନେ ମୁଖ୍ୟଦ୍ୱାରକୁ ବନ୍ଦ କରି ଅନ୍ୟ କୌଣସି ଦିଗରେ ଖୋଲିପାରିବେ। ଯେଉଁମାନଙ୍କ ସୁବିଧା ନାହିଁ ସେମାନେ କ'ଣ କରିବେ? ସେ ଦିଗରେ ଯେଉଁ ମୁଖ୍ୟଦ୍ୱାର ରହୁଛି, ଏହାର ଗୋଟିଏ ପ୍ରତିକାର ହେଉଛି କ'ଣ? ଅଷ୍ଟଧାତୁରେ ନିର୍ମିତ ଓಂ ତ୍ରିଶୂଳ ସ୍ୱସ୍ତିକୁ ଗୋଟିଏ ଭିତର ପଟେ ଆଉ ଗୋଟିଏ ବାହାର ପଟେ ଯଦି ଆମେ ଲଗେଇ ପାରିବା, ତାହେଲେ ଘର ପ୍ରତି ଆସୁଥିବା ବିପଦକୁ ମଧ୍ୟ ପ୍ରୋଟେକ୍ଟ କରିପାରିବା। ଆଉ ଯଦି କେହି କେହି ଭାବୁଥାନ୍ତି ଇଏ କ'ଣ ପ୍ରୋଟେକ୍ଟ କରିପାରିବ, ମୁଁ କହିବି ୟେସ୍, ହଁ। କାହିଁକି ଜାଣିଛନ୍ତି? ଦୁଇଟି ଶବ୍ଦ, ଗୋଟେ ହେଲା ତନ୍ତ୍ର ଆଉ ଗୋଟେ ହେଲା ମନ୍ତ୍ର। ସବୁବେଳେ ଆପଣ ଜାଣିଥିବେ ତନ୍ତ୍ରକୁ ମାତ୍ ଦିଏ ମନ୍ତ୍ର, ଅର୍ଥାତ୍ ଶୈତାନ ଶକ୍ତି ସବୁବେଳେ ଈଶ୍ୱରଙ୍କ ଶକ୍ତି ଆଗରେ ହାର ମାନେ। ଓಂ ତ୍ରିଶୂଳ ସ୍ୱସ୍ତିକ ଅଷ୍ଟଧାତୁର କ'ଣ ଆପଣ ଜାଣିଥିବେ, ବିଶେଷ ବୁଝେଇବି ନାହିଁ। ଏପିସୋଡ଼ ଆରମ୍ଭରୁ ମୁଁ ଆପଣଙ୍କୁ କହିଥିଲି ନା, ଉତ୍ତର ଦିଗ, ଉତ୍ତର ପୂର୍ବ କୋଣ ଆଉ ପୂର୍ବ ଦିଗ, ଏ ତିନୋଟି ଦିଗ ହେଉଛି ସବୁଠାରୁ ଭଲ ଦିଗ ମୁଖ୍ୟଦ୍ୱାର ପାଇଁ। କିନ୍ତୁ କିଛି ଲୋକ ଅଛନ୍ତି ସେ ମୁଖ୍ୟଦ୍ୱାର ଫାଇଦା ନେଇପାରନ୍ତି ନାହିଁ। କାହିଁ ଜାଣିଛନ୍ତି? ଯଦି କୌଣସି ଲୋକ ସେ ଦିଗରେ ସିଡ଼ି ଘର ଦେଇ ମୁଖ୍ୟଦ୍ୱାର ଦେଇଥିବେ, ତାହେଲେ ତାର ସୁଫଳଟା ସେ ଲୋକ କେବେ ପାଇବେନି। ସିଡ଼ିର ଡିରେକ୍ସନ୍ ହେଉଛି ଅଲଗା ଆଉ ମୁଖ୍ୟଦ୍ୱାର ଡିରେକ୍ସନ୍ ହେଉଛି ଅଲଗା। ଏ ଦୁଇଟି କୌଣସି ଦିଗରେ କେବେ ହେଲେ ପାଖାପାଖି ରହିବା କଥା ନୁହେଁ। ଆଉ ଯେଉଁଠି ବି ରହିଛି, ମୁଁ ଆଖି ବୁଜି କହିଦେଇପାରିବି ଗୃହକର୍ତ୍ତା ପ୍ରପର ବାସ୍ତୁକୁ ଫଲୋ କରିନାହାନ୍ତି।